ପ୍ରମାଣପତ୍ର ଦେଖାଇ ଭାରତୀୟ ସେନାରେ ପଶିଥିଲେ ପାଞ୍ଚ ଆତଙ୍କବାଦୀ। ଗାଁର ସରପଞ୍ଚଙ୍କୁ ଟଙ୍କା ଦେଇ ଓଡ଼ିଶାର ନାଗରିକ ହୋଇ ଭାରତୀୟ ସେନା ଭିତରେ ପଶିବାକୁ ଯାଉଥିଲେ। ଆଉ ସେନାକୁ ଗଲା ପରେ ଗୋଟି ଗୋଟି କରି ସମସ୍ତଙ୍କୁ ମାରିଥାନ୍ତେ, କିନ୍ତୁ ସେନାରେ ଭର୍ତ୍ତି ହେବା ପୂର୍ବରୁ ଆତଙ୍କବାଦୀଙ୍କ ମୁଖା ଖୋଲିଗଲା। ସ୍ଥାୟୀ ବାସିନ୍ଦାର ନକଲି ସାର୍ଟିଫିକେଟ ଦେଇ ଭାରତୀୟ ସେନାରେ ପଶିଥିଲେ ପାଞ୍ଚ ଜଣ ଆତଙ୍କବାଦୀ। ଆଉ ସାରା ଭାରତ ସେନାକୁ ହତ୍ୟା କରିବା ପାଇଁ ବୋଧେ ଯୋଜନା କରୁଥିଲେ। ହେଲେ ନିଜେ ବୁଣିଥିବା ଜାଲରେ ନିଜେ ଫସିଗଲେ ଆଉ ଧରା ପଡ଼ିଗଲା ତାଙ୍କର କଳା ଚେହେରା। ଆତଙ୍କବାଦୀ ଓ ସରପଞ୍ଚଙ୍କ ମଧୁଚନ୍ଦ୍ରିକାରେ ଚାଲିଥିଲା କଳା ସାମ୍ରାଜ୍ୟ। ନକଲି ସ୍ଥାୟୀ ବାସିନ୍ଦାର ସାର୍ଟିଫିକେଟ ଦେଇ ଗୋଟି ଗୋଟି ଭର୍ତ୍ତି କରୁଥିଲେ ସେନାରେ, ଆଉ ସେମାନଙ୍କଠାରୁ ହଡପ କରୁଥିଲେ ମୋଟା ଅଙ୍କର ଟଙ୍କା। ହେଲେ ଚୋର ଘର ସବୁଦିନ ଅନ୍ଧାର ନ ରହିଲା ପରି ପଦାରେ ପଡ଼ିଗଲା ସରପଞ୍ଚଙ୍କ ଅସଲି ଚେହେରା, ଆଉ ସବୁ ସ୍ୱପ୍ନ ଧୂଳିସାତ ହୋଇଗଲା। ତେବେ ଭାବିଥିଲେ ଚାକିରି କରି ମୋଟା ଅଙ୍କର ଟଙ୍କା ରୋଜଗାର କରିବେ, ହେଲେ ତା ବଦଳରେ ଜେଲ୍ ଭିତରେ ପଶି ଚକି ପେଶିଲେ। ସୀମା ସୁରକ୍ଷା ବାହିନୀ ଚାକିରି ପାଇଁ ଓଡ଼ିଶାର ସ୍ଥାୟୀ ବାସିନ୍ଦାଙ୍କ ପାଇଁ ପାସ୍ କରିବାକୁ 84 ମାର୍କ ଦରକାର ହେଉଥିବା ବେଳେ ବାହାର ରାଜ୍ୟରୁ ଆସି ପରୀକ୍ଷା ଦେଉଥିବା ପରୀକ୍ଷାର୍ଥୀଙ୍କ ପାଇଁ 135 ମାର୍କ ରଖାଯାଇଛି। ଆଉ ସେହି ପଦବୀକୁ ହାସଲ କରିବା ପାଇଁ ସୁଦୂର ଉତ୍ତରପ୍ରଦେଶରୁ ଆସି ଭଟଲି ତହସିଲ ଅଫିସ କାର୍ଯ୍ୟାଳୟରେ ନକଲି ସ୍ଥାୟୀ ବାସିନ୍ଦା ଓ ଜାତି ପ୍ରମାଣପତ୍ର ହାସଲ କରୁଥିବା ବେଳେ ଦୁଇ ଯୁବକଙ୍କୁ ପୋଲିସ ଭେରିଫିକେସନ ସମୟରେ ଧରି ନେଇଥିଲା। ଆଉ ତାପରେ ତାଙ୍କୁ ପୋଲିସ ଗିରଫ କରିଥିବା ବେଳେ ଏହା ପୂର୍ବରୁ ମଧ୍ୟ ଏମିତି ଅନେକ ଲୋକଙ୍କୁ ପ୍ରମାଣପତ୍ର ଆଧାରରେ ପୋଲିସ ଗିରଫ କରିଛି। ତେବେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଉତ୍ତରପ୍ରଦେଶ ବାଲିଆ ଜିଲ୍ଲା ବୌରିଆ ଥାନା ଅନ୍ତର୍ଗତ ଶିବପୁର ଗ୍ରାମରେ। ତେବେ ସେହି ଗ୍ରାମର ନକଲି ପ୍ରମାଣପତ୍ର ଦେଉଥିବା ଆଶିଷ କୁମାର ସିଂ ଓ ଅଶ୍ୱିନୀ କୁମାର ସିଂଙ୍କୁ ପୋଲିସ ଗିରଫ କରିଥିବା ବେଳେ ପୂର୍ବରୁ ଏଭଳି ଜାଲିଆତି କରି ସେନା ଚାକିରି ପାଇଥିବା ଉତ୍ତରପ୍ରଦେଶର ଅନ୍ୟ ଯୁବକମାନଙ୍କଠାରୁ ଏହି ର୍ୟାକେଟ୍ ବିଷୟରେ ସୂଚନା ପାଇଥିବା ସନ୍ଦେହ କରାଯାଉଛି। ତେବେ ଏମାନେ ସୁକୁଡ଼ା ରାଜସ୍ୱ ନିରକ୍ଷୀ ଓ ଡୁମାଲପାଲି ସରପଞ୍ଚ ମନୋରଞ୍ଜନ ଦୋରାଙ୍କ ସହ ଫୋନରେ ଯୋଗାଯୋଗ କରିଥିଲେ। ରାଜସ୍ୱ ନିରକ୍ଷୀ ଓ ସରପଞ୍ଚ ମୋଟା ଅଙ୍କର ଟଙ୍କା ବଦଳରେ ଦେଉଥିଲେ ନକଲି ସାର୍ଟିଫିକେଟ। ଦୁହିଁଙ୍କ ପରାମର୍ଶ କ୍ରମେ ଏହି ପାଞ୍ଚ ଜଣ ଯୁବକ ଉତ୍ତରପ୍ରଦେଶରୁ ଆସି ଡୁମାଲପାଲି ପଞ୍ଚାୟତ ବାଦଲପାଲି ଗାଁରେ ରହି ତହସିଲ କାର୍ଯ୍ୟାଳୟରେ ସ୍ଥାୟୀ ବାସିନ୍ଦା ଓ ଜାତି ପ୍ରମାଣପତ୍ର ପାଇଁ ଅନଲାଇନ ଆବେଦନ କରିଥିଲେ। ରାଜସ୍ୱ ନିରକ୍ଷୀ ଓ ସରପଞ୍ଚଙ୍କ ସହାୟତାରେ ମିଥ୍ୟା ପ୍ରମାଣପତ୍ର ହାସଲ କରି ସେନା କନେଷ୍ଟବଳ ଚାକିରି ପାଇବାରେ ସଫଳ ମଧ୍ୟ ହୋଇଥିଲେ। କିନ୍ତୁ ଚାକିରିରେ ଯୋଗଦେବା ପୂର୍ବରୁ ପୋଲିସ ଯାଞ୍ଚ ବେଳେ ଧରା ପଡ଼ିଯାଇଥିଲେ। ଆଉ ତାପରେ ତାଙ୍କୁ ଭଟଲି ପୋଲିସ କୋର୍ଟ ଚାଲାଣ କରିଛି। ଭଟଲିରୁ ରାଜେଶ କୁମାର ମିଶ୍ରଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡେଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।